କେନ୍ଦୁଝର ଜିଲ୍ଲାର ପିଛା ଛାଡ଼ୁନି ମନରେଗା ଦୁର୍ନୀତି। ହରିଚନ୍ଦନପୁର ବ୍ଲକର ବିଭିନ୍ନ ପଞ୍ଚାୟତ ଦ୍ୱାରା ହେଉଥିବା ମନରେଗା ପ୍ରକଳ୍ପଗୁଡ଼ିକରେ ହେଉଛି ଦୁର୍ନୀତି। ହରିଚନ୍ଦନପୁର ବ୍ଲକରେ ମନରେଗା ପ୍ରକଳ୍ପରେ ଦୁର୍ନୀତି ରୋକିବା ବଦଳରେ ବଢ଼ିବାରେ ଲାଗିଛି। ସରପଞ୍ଚ, କାର୍ଯ୍ୟନିର୍ବାହୀ ଅଧିକାରୀ, ସହକାରୀଯନ୍ତ୍ରୀ,କନିଷ୍ଠଯନ୍ତ୍ରୀ ଏବଂ ଜିଆରଏସଙ୍କ ମଧ୍ୟରେ ହେଉଥିବା ମଧୁଚନ୍ଦ୍ରିକା ପାଇଁ ବଢ଼ିବାରେ ଲାଗିଛି ଦୁର୍ନୀତି। ଆଉ ଏହି ଦୁର୍ନୀତି ପଛରେ ବିଡ଼ିଓଙ୍କ ସମର୍ଥନ ରହିଥିବା ଆଲୋଚନା ହେଉଛି। ତେବେ ଏଭଳି ଦୁର୍ନୀତି ଏବେ କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଜାମୁଯୋଡି ପଞ୍ଚାୟତରେ ଦେଖିବାକୁ ମିଳିଛି, ଯାହାର ଅଭିଯୋଗ ଏବେ ସାମ୍ନାକୁ ଆସିଛି। ଏହି ପଞ୍ଚାୟତ ଅଧୀନରେ ଥିବା ବିଭିନ୍ନ ସ୍ଥାନରେ କାର୍ଯ୍ୟକାରୀ ହେଉଥିବା ଅନୁମୋଦିତ ମନରେଗା ପ୍ରକଳ୍ପରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ଅନେକ ପ୍ରକଳ୍ପର କାର୍ଯ୍ୟାରମ୍ଭ ହୋଇନି କି ସୂଚନା ଫଳକ ନିର୍ମାଣ ଆଜି ପର୍ଯ୍ୟନ୍ତ ହୋଇନଥିବା ଦେଖିବାକୁ ମିଳିଛି। କିନ୍ତୁ ପ୍ରକଳ୍ପରେ ଶ୍ରମିକ କାମ କରିଥିବା ଦର୍ଶାଇ ଶ୍ରମିକ ମଜୁରୀ ଉଠାଯାଇଛି। ଏଥିମଧ୍ୟରୁ କେତେକ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଥିବା ଜଣାପଡ଼ିଛି। ଜାମୁଯୋଡି ପଞ୍ଚାୟତର ଜିଆରଏସ୍ ତାଙ୍କ ସମ୍ପର୍କୀୟଙ୍କୁ କାର୍ଯ୍ୟ ଦେଉଥିବା ନେଇ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ହୋଇଛି। ସେହିପରି ସେହି ଗ୍ରାମରେ ହେଉଥିବା କୌଣସି କାର୍ଯ୍ୟରେ ଗ୍ରାମର ବେକାର ଯୁବକମାନେ କାମ ପାଉନଥିବାରୁ ରାଜ୍ୟ ବାହାରକୁ ଚାଲିଯାଉଛନ୍ତି, ଯାହାଫଳରେ ସରକାରଙ୍କ ମୁଖ୍ୟ ଉଦ୍ଦେଶ୍ୟ ସଫଳ ହୋଇପାରୁନି। ଏହା ସହିତ ଅଧିକାଂଶ ଯୋଜନାର ଫଳକ ମଧ୍ୟ ଲାଗିନାହିଁ। ସେହିପରି ହରିଚନ୍ଦନପୁର ବ୍ଲକର ପିଟାପିଟିଠାରୁ ଜାମୁଯୋଡି ଭାୟା ମେଦିନପୁର ଦେଇ ଯାଇଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ବହୁ ନିମ୍ନମାନର କାର୍ଯ୍ୟ ହୋଇଥିବା ଅଭିଯୋଗ ହୋଇଛି। ରାସ୍ତାର ବିବରଣୀ ଅନୁସାରେ କାମ ହୋଇନାହିଁ କି ମେଣ୍ଟାଲିକ୍ ମଧ୍ୟ ଠିକ୍ ଭାବରେ ହୋଇନାହିଁ। ରାସ୍ତା ଅଣଓସାରିଆ ହେବା ସହିତ ପାଣି ମଧ୍ୟ ଜମି ରହୁଛି। ନିମ୍ନମାନର କାର୍ଯ୍ୟ ସହିତ ବିଳମ୍ବ ମଧ୍ୟ ହେଉଥିବାରୁ ଜିଲ୍ଲାପାଳଙ୍କ ପାଖରେ ଗ୍ରାମବାସୀଙ୍କ ତରଫରୁ ଅଭିଯୋଗ ହୋଇଛି।
ମୁଁ ଦେବପ୍ରିୟ ସାହୁ, ଆଟପୁର ଜାମଯୋଡ଼ିରୁ କହୁଛି। ଯେ ଆପଣ ରାସ୍ତା ଦେଖୁଛନ୍ତି, ଏଇଟା 5 ଲକ୍ଷ ଟଙ୍କାର ସାଙ୍କସନ୍ ହେଇଛି, 3 ଲକ୍ଷ ଟଙ୍କା ବିଲ୍ ହେଇଛି। ଏଠି ଟଙ୍କାର କାମ ହେଇନି, ଗୋଟେ ଗାଣ୍ଡୁଆ ବି ମାଟି ପଡ଼ିନି। ଏଠି ପ୍ରାୟ 1.5 କିଲୋମିଟର ରାସ୍ତା ଅଛି। 1.5 କିଲୋମିଟର ରାସ୍ତାରେ ଗୋଟେ ଗାଣ୍ଡୁଆ ବି ମାଟି ପଡ଼ିନି। ଏଠି ପ୍ରାୟ 1000, 1500 ଲୋକ ଯିବା ଆସିବା କରନ୍ତି, ଯେଉଁମାନେ ଏବେ ଅସୁବିଧାରେ ପଡ଼ୁଛନ୍ତି। ଆପଣ ଦେଖିଥିବେ, ଗୋଟେ ସାଇକେଲ କି ମୋଟର ସାଇକେଲ ମଧ୍ୟ ଏଠି ଯାଆସ କରିପାରୁନି। ଆମେ ଜାଣିବା ପରେ ଏଠି କମ୍ପ୍ଲେନ୍ କରିଥିଲୁ କଲେକ୍ଟର ପାଖରେ, ପିଡ଼ି ପାଖରେ ଏବଂ ବିଡ଼ିଓ ପାଖରେ। 15 ଦିନ ତଳେ କମ୍ପ୍ଲେନ୍ ହେଇଥିଲା, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ଆକ୍ସନ୍ ନିଆ ହେଇନି। ଆମେ ଚାହୁଁଛୁ ଯେ ଏହାର ଉପଯୁକ୍ତ ତଦନ୍ତ ହେଉ। ଯେଉଁମାନେ ସବୁ ହରିଲୁଟ୍ କରିକି ଖାଇଛନ୍ତି ପଇସା, ସେମାନଙ୍କ ଏଗନେଷ୍ଟରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ହେଉ।
ଆମେ ତ ଆଜ୍ଞା ଜାଣିନଥିଲୁ ଏଠି ରାସ୍ତା ଫାସ୍ତା କ'ଣ ଆସିଛି ବୋଲି। ଯେମିତି ଆଜ୍ଞା ପିଠଗୁଡ଼ାରେ ସେ NRGS କାମରେ କ'ଣ ଆଉ ସେ ଇନ୍ଦିରାବାସ ଘର କ'ଣ ହେଇକିରି ସେ ଯେଉଁ କ'ଣ ଚାକିରି ଫାକିରି କାହାର ଗଲା ବୋଲି ଜାଣିଲୁ ଆଜ୍ଞା। ରାତାରାତି ସକାଳୁ ଆମେ ଦେଖିଲୁ ଆଜ୍ଞା, ରାତାରାତି ଗୋଟେ ବୋର୍ଡ଼ ହେଇଛି, 5 ଲକ୍ଷ ଟଙ୍କା ଏଠି ଲେଖା ହେଇଛି ଏଇଟା ରାସ୍ତା କାମ ବୋଲି। ଦେଖିଲା ବେଳେ ଆଜ୍ଞା ଆମେ 5 ଲକ୍ଷ ଟଙ୍କା କାମ ଦେଖିଲୁ, ରାସ୍ତା ଯାଇକିରି ଗାଁ ଲୋକ ଦେଖିଲୁ ଯେ ରାସ୍ତାରେ ଗୋଟେ ଗାଣ୍ଡୁଆଇ ମାଟି ପଡ଼ିନି କି କୌଣସି ମେସିନ୍ ଫେସିନ୍ରେ କାମ ହେଇନି। ତାପରେ ଆମେ ଚିନ୍ତା କଲୁ, RTO ମାଗିଲୁ, କାମ ଆଇଛି କ'ଣ ବୁଡ଼ ହେଇଗଲା, କିନ୍ତୁ ପଇସା ପତ୍ର କାମ ବିଲକୁଲ ହେଇନି। ତାପରେ ଆମେ ଆଜ୍ଞା କଲେକ୍ଟରକୁ ଲେଖିକି ଦେଲୁ, ଆଉ ବିଡ଼ିଓକୁ ଲେଖିକି ଦେଲୁ, ଆଉ ପିଡ଼ିକୁ ଲେଖିକି ଦେଲୁ। ତେଣୁକରି ଆଜି 7-8 ଦିନ ହେଇଗଲା ନା, କୌଣସି ଅଫିସର ଆଜ୍ଞା କୌଣସି ଆସିକିରି ଏଠି ଚେକ୍ ଚାକ୍ କରୁନାହାନ୍ତି। ମୁଠିଏ କାମ ମିଳିନି। ଆମେ ଆଜ୍ଞା ଜାଣିଲୁ ଯେ 3 ଲକ୍ଷ ଟଙ୍କା ବିଲ୍ ହେଇଛି। ତେଣୁ ଆଜ୍ଞା ତିନି ଖଣ୍ଡର ଗାଁ ବହୁତ ହଇରାଣ ହେଉଛନ୍ତି। ତାପରେ ଆମେ ଆଜ୍ଞା ବାହାରେ ରହୁଥିଲୁ, କାମ ଦାମ କରିକି ଆଣିକି ଦୁଇ ପଇସା ଘରେ ସଂସାର ଚଳାଉଥିଲୁ। ତେଣୁ କରୋନା ପାଇଁ ଆମେ ସବୁ ଗାଁରେ ଅଛୁ ଆଜ୍ଞା। କାମ ଆଉଛି, ବିଲକୁଲ ହେଉନି, ପଇସା ଉଠିଯାଉଛି। ଆମେ ହେଲେ କାମଟା କରିକିରି ହେଲେ ଆଜ୍ଞା ଏଠି ଦୁଇ ଖଟିକିରି ମୂଲ ମଜୁରୀ ନେଇକିରି ଆଜ୍ଞା ହେଲେ ସଂସାର ଚଳେଇଥାନ୍ତୁ, ତାହା ବି ଆଜ୍ଞା ହେଇପାରିଲାନି। ଯେଉଁମାନେ ଆଜ୍ଞା ହରିଲୁଟ୍ କରିଛନ୍ତି ଏଇସବୁ କାମରେ, ଯେଉଁ ବିନା କାମ ନ ହେଇକିରି ପଇସା ଖାଇଛନ୍ତି, ସେମାନଙ୍କୁ ତୁରନ୍ତ ଆଜ୍ଞା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏଇ ଯେଉଁ ଘାଗିନାଳ ଠାରୁ ଗଦାଧରପୁର ରାସ୍ତା 5 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ତରଫରୁ ସାଙ୍କସନ୍ ହୋଇଥିଲା। କୌଣସି କାର୍ଯ୍ୟ ନ କରି, ଗାଣ୍ଡୁ ହେଲେ ମାଟି ନ ପକାଇ 3 ଲକ୍ଷ ଟଙ୍କା ଆମେ ଦେଖିଲୁ, 3 ଲକ୍ଷ ଟଙ୍କା ବିଲ୍ ହେଇଯାଇଛି। ଏଥିରେ ଗଦାଧରପୁର, ଆଟପୁର ଦୁଇ ଖଣ୍ଡ ମୌଜାର ଲୋକ ଯିବା ଆସିବା କରନ୍ତି। ବିଲ ବାଡ଼ିକି ରାସ୍ତା କୌଣସି ଯିବା ଆସିବା ପାଇଁ ଅସୁବିଧା ହେଉଛି। ଫଳରେ ଲୋକ ବହୁତ ଅସୁବିଧା ଭୋଗୁଛନ୍ତି। କୌଣସି ଏଠି ମାଟି ଗାଣ୍ଡୁଆ ନ ପକାଇ ଆମେ ଏହାର ତଦନ୍ତ ଚାହୁଁଛୁ। ଆମେ କଲେକ୍ଟରଙ୍କ ପାଖରେ, ପିଡ଼ିଙ୍କ ପାଖରେ, ବିଡ଼ିଓଙ୍କ ପାଖରେ ଅଭିଯୋଗ କରିଥିଲେ ମଧ୍ୟ ଏ ପର୍ଯ୍ୟନ୍ତ 10-12 ଦିନ ହେଇଗଲାଣି, କୌଣସି ତାର ଉତ୍ତର ମିଳିନାହିଁ, କୌଣସି ତଦନ୍ତ ହେଇନାହିଁ। ତେଣୁକରି ଆମେ ଚାହୁଁଛୁ ଉପଯୁକ୍ତ ତଦନ୍ତ, ଦୋଷୀ ଦଣ୍ଡ ଏବଂ ରାସ୍ତା ହେବା ଦରକାର।
କେତେ ଲୋକ ନିର୍ଭର କରନ୍ତି ଏ ରାସ୍ତା?
ଏଠି ଆଜ୍ଞା ଆଟପୁରର, ଗଦାଧରପୁର, ମେଦିନପୁର ତିନି ଖଣ୍ଡ ମୌଜାର ଲୋକ ଆ ଉପରେ ନିର୍ଭର କରନ୍ତି ଯିବା ଆସିବା ପାଇଁ। ରାସ୍ତା ବିଲକୁ ଯିବା, ଗାଁକୁ ଯିବା ରାସ୍ତା।
ଆଉ ଏଠି ଦେଖନ୍ତୁ ଆଜ୍ଞା, 8 ଲକ୍ଷ ଟଙ୍କାର ଏଷ୍ଟିମେଟ୍ ହେଇଛି, 6,09,000 ଟଙ୍କା ବିଲ୍ ଅଲରେଡ଼ି ହେଇଯାଇଛି, କିନ୍ତୁ ମରମ 10 ଟ୍ରିପ୍ ଖଣ୍ଡେ ପଡ଼ିଛି। ଏଠି ଆଜ୍ଞା 2, 3, 5ଟା ଗାଁର ଲୋକ ଯିବା ଆସିବା କରନ୍ତି, ପାଖାପାଖି 3-4 ହଜାର ଲୋକ ଡେଲି ଯିବା ଆସିବା କରନ୍ତି। କିନ୍ତୁ ପରିସ୍ଥିତି ଏଭଳିଆ ହେଇଛି, 5 କିଲୋମିଟର ବୁଲିକି ଯିବାକୁ ପଡ଼ୁଛି।
ଆଉ କେତେ କିଲୋମିଟର ରାସ୍ତା ଏଇଟା?
ସାର୍, ଏଇଟା 3 କିଲୋମିଟର ରାସ୍ତା।
ଆଉ ଆପଣ କାହାକୁ ଅଭିଯୋଗ କରିଥିଲେ?
ସାର୍, ଏଇଟା ଆମେ ପିଡ଼ି, କଲେକ୍ଟର ଆଉ ବିଡ଼ିଓକୁ ଅଭିଯୋଗ କରିଛୁ।
ପାଖାପାଖି 12 ଦିନ ହେଇଗଲା ନା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ 7 ଦିନ ଭିତରେ ଆସିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି, କୌଣସି ତଦନ୍ତ କରିନାହାନ୍ତି। ଆମର ଅଭିଯୋଗ ଏଟା, ଏହାର ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏ ରାସ୍ତା ହେଉଛି ଜିଆରଏସ୍ର ବାପା କରିଥିଲେ, ଆଉ ତା ସହିତ ଆଉ 2 4 ଜଣ ମିଶିକି କରିଛନ୍ତି।
ଦେଖନ୍ତୁ, ଏଇଟା ହେଉଛି କୁଦୁରୀ ନାଳ ଠାରୁ ମାନପୁର ପର୍ଯ୍ୟନ୍ତ 8 ଲକ୍ଷ ଟଙ୍କା କାମ, କିନ୍ତୁ ଏଠାରେ ପାଖାପାଖି 15ରୁ 20 ଟ୍ରିପ୍ ଭଳିଆ ମାଟି ପଡ଼ିଛି, କିନ୍ତୁ ସେମାନେ 6 ଲକ୍ଷ ଟଙ୍କା ବିଲ୍ କରିଦେଇଛନ୍ତି। ଏ ତ NREGS କାମ ମାନେ ଲୋକଙ୍କ ଦ୍ୱାରା କାମ ହେବା ଦରକାର, କିନ୍ତୁ ଏମାନେ ଲୋକଙ୍କ ଦ୍ୱାରା କାମ ନ କରି ଏଇ 15-20 ଟ୍ରିପ୍ ମାଟି ମଧ୍ୟ ମେସିନ୍ ସାହାଯ୍ୟରେ ପକାଇ ଦେଇଛନ୍ତି ଆଉ 6 ଲକ୍ଷ ଟଙ୍କା ବିଲ୍ କରି ସାରି ଦେଇଛନ୍ତି ଅଲରେଡ଼ି। ଯେତେବେଳେ ଆମେ RTI ମାଧ୍ୟମରେ ଏହାର ଡିଟେଲ୍ସ ପାଇଲୁ ଆମେ, ତାପରେ ଆମେ PD, collector, BDO ପାଖରେ କଲେକ୍ଟର କମ୍ପ୍ଲେନ୍ ଦେଲା ପରେ ବି ଏହାର କୌଣସି ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏଭଳି କାମ ପଞ୍ଚାୟତ, ଆମ ଜାମୁଯୋଡି ପଞ୍ଚାୟତରେ ପାଖାପାଖି ବହୁତ ଗୁଡ଼ାଏ ହେଇଛି। ତେଣୁକି ଆମେ ମିଡ଼ିଆ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରୁଛୁ, ପ୍ରତ୍ୟେକ ଦୁର୍ନୀତି କାମକୁ ଠିକ୍ ଭାବରେ ତଦନ୍ତ କରାଯାଇ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଗଲେ ଆମେ ପଞ୍ଚାୟତବାସୀ ଖୁସି ହେବୁ।
କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।